ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ମୋ ବସ୍ ଧକ୍କାରେ 2 ଜଣ ଗୁରୁତର। ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ିଯାଇଥିବା ସୂଚନା। ବେପରୁଆ ଗାଡ଼ିଚାଳନା ଅଭିଯୋଗ କରି 15 ବସ୍କୁ ଅଟକାଇଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତା ଜାମ୍। ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ଖାରଜ 2,67,000 ଆବେଦନ ରିଚେକିଂ ପାଇଁ ବିଡିଓଙ୍କୁ ଦାୟିତ୍ୱ। ଭିଜିଲାନ୍ସ ପରେ ଦୁର୍ନୀତିଗ୍ରସ୍ତଙ୍କୁ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀକୁ ମନି ଲଣ୍ଡରିଂ ମାମଲାରେ ହେବ ଜେରା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ସୂଚନା। ଖୁବ୍ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ଇଡି। ନବୀନଙ୍କ ସହ ଅନ୍ୟ କେତେକଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ ପ୍ରସଙ୍ଗ ନିୟମିତ ପ୍ରକ୍ରିୟା ବୋଲି କହିଲେ ପୋଲିସ ଡିଜି। ସମୟ ଅନୁସାରେ ରାଜ୍ୟସ୍ତରୀୟ କମିଟି ରିଭ୍ୟୁ କରେ। କମିଟି ନିଷ୍ପତ୍ତି ଅନୁସାରେ ଗ୍ରହଣ କରାଯାଏ ସୁରକ୍ଷା ବ୍ୟବସ୍ଥା। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣା। ପ୍ରାଥମିକ ତଦନ୍ତରୁ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ, ନମୁନା ପଠାଯାଇଛି, 72 ଘଣ୍ଟାରେ ଆସିବ ରିପୋର୍ଟ। ଏବେ ବି ଏମ୍କେସିଜିରେ 6 ଜଣଙ୍କର ଚାଲିଛି ଚିକିତ୍ସା। ବ୍ରହ୍ମପୁର ଏମ୍କେସିଜିର ରାଗିଂ ଘଟଣାରେ 5 ଛାତ୍ରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ଆସିବା ମନା। ମିଳିବନି ମେଧାବୃତ୍ତି, ଫେଲୋସିପ୍, ଅନ୍ୟାନ୍ୟ ସୁବିଧା ସୁଯୋଗ। ମେଡିକାଲ କଲେଜ ଡିନ୍ଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବଡ଼ସହରାରେ ମଧ୍ୟଯୁଗୀୟ ବର୍ବରତା। ଜଣଙ୍କ ହାତ ଗୋଡ଼କୁ ଗଛରେ ବାନ୍ଧି କାଠ ଫାଳିଆରେ ନିସ୍ତୁକ ମାଡ଼। ଜଣେ ମହିଳାଙ୍କ ସମେତ 3ରୁ 4 ଜଣ ମାଡ଼ ମାରିବା ଦୃଶ୍ୟ ଭାଇରାଲ। ଭିଡିଓ ଭାଇରାଲ ପରେ ମାମଲା ରୁଜୁ।